ବଲିଉଡର ପ୍ରତିଷ୍ଠିତ ହାସ୍ୟ ଅଭିନେତା ସତୀଶ ଶାହଙ୍କ ପରଲୋକ ହୋଇଛି। 74 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ସେ ପ୍ରାୟ 250ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ଜଣେ ପ୍ରଖ୍ୟାତ ହାସ୍ୟ ଅଭିନେତା ଭାବେ ବଲିଉଡରେ ତାଙ୍କର ଏକ ଭିନ୍ନ ପରିଚୟ ରହିଥିଲା। ସତୀଶ ଶାହ 25 ଜୁନ୍ 1951ରେ ବମ୍ବେରେ ଜନ୍ମଗ୍ରହଣ କରିଥିଲେ। ସେ ଏକ କୁଚି ଗୁଜୁରାଟୀ ପରିବାରରୁ ଆସିଛନ୍ତି। ଶାହ 1978 ମସିହାରେ ଅରବିନ୍ଦ ଦେଶାଇ କି ଅଜୀବ ଦାସ୍ତାନ ସହିତ ତାଙ୍କର ଚଳଚ୍ଚିତ୍ର ଜୀବନ ଆରମ୍ଭ କରିଥିଲେ। 1983 ମସିହାରେ ବ୍ୟଙ୍ଗ ଚଳଚ୍ଚିତ୍ର ଜାନେ ଭି ଦୋ ୟାରୋରେ ମ୍ୟୁନିସିପାଲ କମିଶନର ଡି ମେଲୋ ଭୂମିକା ପାଇଁ ସେ ବ୍ୟାପକ ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କ ଚଳଚ୍ଚିତ୍ର କ୍ୟାରିୟରରେ ସେ ହମ୍ ସାଥ ସାଥ ହୈ, କଲ୍ ହୋ ନା ହୋ, ମୁଝସେ ଶାଦି କରୋଗେ ଏବଂ ଓମ୍ ଶାନ୍ତି ଓମ୍ ସମେତ 250ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଟେଲିଭିଜନରେ ସେ 1984 ମସିହାରେ ସିଟକମ୍ ୟେ ଜୋ ହେ ଜିନ୍ଦଗି ମାଧ୍ୟମରେ ବହୁଳ ଭାବରେ ପରିଚିତ ହୋଇଥିଲେ, ଯେଉଁଥିରେ ସେ ଏହାର ପ୍ରତ୍ୟେକ 55 ଏପିସୋଡରେ ଏକ ଭିନ୍ନ ଚରିତ୍ରରେ ଅଭିନୟ କରିଥିଲେ। ପରେ ସେ ଫିଲ୍ମି ଚକ୍କର ଏବଂ ସାରାଭାଇ ବନାମ ସାରାଭାଇ ସମେତ ଅନେକ ଲୋକପ୍ରିୟ ଧାରାବାହିକରେ ଅଭିନୟ କରିଥିଲେ, ଯେଉଁଠାରେ ଇନ୍ଦ୍ରବଦନ ସାରାଭାଇଙ୍କ ଚରିତ୍ରରେ ତାଙ୍କର ଅଭିନୟ ଯଥେଷ୍ଟ ପ୍ରଶଂସା ପାଇଥିଲା। ସାରାଭାଇ ବନାମ ସାରାଭାଇ ଏବଂ ଫିଲ୍ମି ଚକ୍କରରେ ରତ୍ନା ପାଠକ ଶାହଙ୍କ ସହିତ ତାଙ୍କର ଯୋଡ଼ି ମଧ୍ୟ ଭଲ ଭାବରେ ପ୍ରଶଂସିତ ହୋଇଥିଲା। ଅଭିନୟ ବ୍ୟତୀତ ସେ କମେଡି ସର୍କସରେ ବିଚାରକ ଭାବରେ କାର୍ଯ୍ୟ କରିବା ସହିତ କମେଡି ଆଧାରିତ ରିଆଲିଟି ପ୍ରୋଗ୍ରାମିଂ ସହିତ ଜଡ଼ିତ ଥିଲେ।